Good morning, welcome back to my channel Ruchi Dixit Lifestyle। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ଆଜି ହେଉଛି ଦୀକ୍ଷିତର ଜନ୍ମଦିନ ନା, ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ତ ଦୀକ୍ଷିତର ଆଜି ଜନ୍ମଦିନ। ଟିକେ ଦେଖିଲେ, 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 ଆଜି ତ ଜନ୍ମଦିନ। କାହ୍ନା, କାହ୍ନା, ଦୀକ୍ଷିତ ଆଜି ନୂଆ ଡ୍ରେସ୍ ପିନ୍ଧି ସକାଳୁ ମନ୍ଦିର ଯାଇ ଆସିଲାଣି। ତମେ ନା କ'ଣ ରେଡ଼ି? ଖାଲି କାନ୍ଦ ଆଉ। ତ ଆଜି ଜନ୍ମାଷ୍ଟମୀ, ମୁଁ ଘରେ କେମିତି ପୂଜା କରେ ଆସନ୍ତୁ ଦେଖିବା ମୁଁ ଜନ୍ମାଷ୍ଟମୀ କେମିତି ପୂଜା କରୁଛି। ତ ଏଇଠି ଦୀକ୍ଷିତ କାନ୍ଦିଲେ ଦେଖୁଛି ତା ସାଇ ଦାଦା, ସାଇ ଦାଦା ସେଇଠି ପାଣି ପୁରଉଛନ୍ତି। ତ ଆଜି ଆମ ଘରେ ଜନ୍ମାଷ୍ଟମୀ ପୂଜା ହେବ କ'ଣ। ତ ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ କେମିତି ଜନ୍ମାଷ୍ଟମୀ କଥା କହିଦେବନି ସେ। ଆଗକୁ ଭିଡ଼ିଓରେ ଦେଖନ୍ତୁ ମୁଁ କେମିତି ପୂଜା କରୁଛି। ଆଜି ଆମର ଜନ୍ମାଷ୍ଟମୀ ପୂଜା ହେବ ଘରେ। ତ ସାଇ ଖାଲି ଏଠି ଆଇ ଆସୁଛନ୍ତି ଭିଡ଼ିଓ ଦେଖିକି। ଭାଙ୍ଗିଦେଲା ସେ। ହଁ, ୟୁଟ୍ୟୁବରେ। ଇଏ ହେଲେ ମୋ ଛୋଟ ଦିଅର ଗୋଟେ ସାଇ, ଆଉ ଇଏ ହେଲେ ଆମ ବାଳୁଙ୍ଗା। କୁଆଡ଼େ ଧାଉଁଛନ୍ତି ଦେଖ। ଆରେ କାହ୍ନା, ସେଠି କ'ଣ, ସେଠି କ'ଣ କାମ? କାହ୍ନା, କ'ଣ ୱାସିଂ ମେସିନରେ ସଫା କରିବୁ? ପଇଲା, ସଫା କରିବୁ? ଆସେ ଆସେ ଉଠିକି। କାହ୍ନାର ଡ୍ରେସ୍ ଏଇଠି ପଡ଼ିଛି, କରିବାକୁ ଆସିଛି ଏଇଠିକି। ହଁ, ଧୁଅ ଧୁଅ। ପାଣି ଦେବି କାହ୍ନା? ପାଣି ଦିଆହବ? ଆଜି କେହି ତାର ସଫା କରିନାହାନ୍ତି, ସେଥିପାଇଁ ସେ ନିଜେ ନିଜେ ସଫା କରୁଛନ୍ତି। କାହ୍ନା, ତମ ଡ୍ରେସ୍ ଆଜି କେହି ସଫା କଲେନି, ତମେ ନିଜେ ସଫା କରୁଛ? ହଁ, ସଫା କରୁଛ ନିଜେ? ତ ଆଜି ଆମ ଘରେ ଜନ୍ମାଷ୍ଟମୀ, ମୁଁ ଫାର୍ଷ୍ଟ ଟାଇମ୍ ଆମ ଘରେ ଏମିତି ପୂଜା କରିବି ବାହାଘର ପରେ, କାରଣ ବାହାଘର 2 ବର୍ଷ ହେଲା ଆମର କିଛି ପୂଜା ପୂଜି ହେଉନଥିଲା ଘରେ। ତ ଏ ବର୍ଷ ଫାଷ୍ଟ ପୂଜା ହେବ ମୁଁ ଆସିଲା ପରେ ଘରକୁ। ଏ ବର୍ଷ ଫାଷ୍ଟ ଜନ୍ମାଷ୍ଟମୀ ପୂଜା କରିବି। ଏଇ ବର୍ଷ ହିଁ ସବୁ ପୂଜା ଷ୍ଟାର୍ଟ ହେଉଛି, କାରଣ 2 ବର୍ଷ ହେଲା ବନ୍ଦ। ଏଇ ବର୍ଷ ହିଁ ସବୁ ପୂଜା ଷ୍ଟାର୍ଟ ହେଉଛି, କାରଣ 2 ବର୍ଷ ହେଲା ସବୁ ବନ୍ଦ ଥିଲା। ତ ଆଜି ଆମ ଘରେ ମୁଁ କେମିତି ପୂଜା କରୁଛି ଜନ୍ମାଷ୍ଟମୀ, ଚାଲନ୍ତୁ ଦେଖିବା। କାହ୍ନା ଏଇଠି ଦୁଷ୍ଟାମି କରୁଛନ୍ତି। ପଇଲା ପଇଲା ପଇଲା। କାହ୍ନା ପୁରା ଲାଗି ପଡ଼ି ସଫା କରୁଛନ୍ତି ତାଙ୍କ ଡ୍ରେସ୍କୁ। ଦେଖନ୍ତୁ, ପାଣି କେହି ଦେଉନାହାନ୍ତି, ସେଥିପାଇଁ ସେ ଶୁଖିଲା ଶୁଖିଲାରେ ସଫା କରୁଛନ୍ତି। ଥାଉ, ସେତିକି ସଫା ଆଜିଆ। ସେତିକି ସଫା ଥାଉ। ଆଣ୍ଠେଇ ପେଟେଇ ସଫା କରୁଛି। ତ ଏଇଠି ମୁଁ ଆସିଯାଇଛି ପୂଜା କରିବା ପାଇଁ। ପୂଜା ପାଇଁ ମୁଁ ସବୁ ସଜାଡ଼ି ନେଇଛି। ପ୍ରଥମେ ଝୁଲାଟାକୁ ରଖିଦେଲି, ଠାକୁରଙ୍କ ଝୁଲାଟା ରଖିଦେବା ଉପରେ। ତାପରେ କପଡ଼ା ପକାଇ ନେଉଛି। ତାପରେ ମୁଁ ପଞ୍ଚାମୃତରେ ଠାକୁରଙ୍କୁ ଗାଧେଇ ଦେବି। ତାପରେ ପୂଜା ଷ୍ଟାର୍ଟ କରିବା। ତ ଦେଖନ୍ତୁ ମୁଁ କେମିତି ପୂଜା କରୁଛି। ତ ଫ୍ରେଣ୍ଡସ୍, ଏଇଠି ମୁଁ ଠାକୁରଙ୍କୁ ସ୍ନାନ କରେଇ ନେଉଛି ପଞ୍ଚାମୃତରେ। ଏଇଟା ସନ୍ଧ୍ୟା, ଏଇଟା ରାତିର ଭିଡ଼ିଓ। ସକାଳର ଭିଡ଼ିଓ ମୁଁ ସୁଟିଂ କରିଥିଲି, କିନ୍ତୁ ସେଇଟା ଡିଲେଟ୍ ହେଇଯାଇଛି କେମିତି। ତ ମୁଁ ରାତିର ଭିଡ଼ିଓଟା ଏଇଠି ଆଡ଼୍ କରି ନେଉଛି। ତ ଦେଖନ୍ତୁ।
ମୁଁ କ୍ଷୀର, ଦହି ଆଉ ଘିଅ, ମହୁ ଏସବୁରେ ଠାକୁରଙ୍କୁ ସ୍ନାନ କରେଇ ନେଉଛି। ତାପରେ ପୂଜା ଆମେ ଷ୍ଟାର୍ଟ କରିବା। ସକାଳେ ଆଉ ସନ୍ଧ୍ୟାରେ ସେମ୍ ହିଁ ପ୍ରୋସେସ୍ ଥାଏ। ତ ସକାଳେ ଯେମିତି ଆମେ ଠାକୁରଙ୍କ ପଞ୍ଚାମୃତରେ ଗାଧେଇବା, ସନ୍ଧ୍ୟାବେଳେ ବି ସେମିତି କରିବାକୁ ପଡ଼ିବ। ତ ଗୋଟେ ଭିଡ଼ିଓ ଆଉ ଦୁଇଥର ନ ପକେଇକି ମୁଁ ଗୋଟିଏ ହିଁ ପକେଇ ନେଉଛି, କାରଣ ଭିଡ଼ିଓ ବେଶୀ ଲମ୍ବା ହେଇଯିବ। ସେଥିପାଇଁ ମୁଁ ରାତିର ଭିଡ଼ିଓଟା ହିଁ ଏଇଠି ପକେଇ ନେଉଛି। ସକାଳର ଭିଡ଼ିଓଟା ହିଁ ଡିଲେଟ୍ ହେଇଯାଇଛି, ସେଥିପାଇଁ ରାତିର ଭିଡ଼ିଓଟା ମୁଁ ଏଇଠି ପକେଇ ନେଉଛି।
ଫ୍ରେଣ୍ଡସ୍, ଏବେ ହେଇଛି ରାତି 11ଟା। ଏବେ ମୁଁ ପୂଜା ସାରିକି ଆସିଲି, ତ ବହୁତ ଟାଇମ୍ ଲାଗିଲାଣି। ଆଉ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲଲାଗିଚି, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦେବେ। ଆମ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ଆଗକୁ ଯାହା ବି ଭିଡ଼ିଓ ଆସିବାର ଅଛି ତା'ର ନୋଟିଫିକେସନ୍ ଆପଣଙ୍କୁ ମିଳିଯାଇପାରିବ। ତ ରହୁଛି, bye bye, take care, good night.